ହର ହର ମହାଦେବ। ପୁରା ଦିହ ମୋର ନୀଳା ପଡିଗଲା। ଭଙ୍ଗା ଭଙ୍ଗି ଲୁହା ଟିଣ ଖାତା ବହି ବଦଳି କରିକି ଆମକୁ ଗୋଟେ ପେଲିକି ନେଇଯିବ।
ଅବସ୍ଥା ପୁରା ଢିଲା, ପିଲା ସବୁ ଥକିକି ବସିଲେଣି।
ମେଲା ରାସ୍ତାକୁ ପୁରା ଲମ୍ବିଛି ଲାଇନ୍। ନୂଆ ବର୍ଷରେ ନୂଆ ଠାକୁର ମଧ୍ୟ ଦେଖାଦେବେ, ସେଇଥିପାଇଁ ଏତେ ଲୋକ। ମୁଁ କପିଳାସରେ ଏତେ ଭିଡ଼ ମୁଁ ଦେଖିନଥିଲି। Hello guys, welcome back to my YouTube channel Stylish 45।
Shiva ମାନେ ଟଫ୍ ରେ, ଶିବା ମାନେ ଟଫ୍।
ତ ଆଜି ହେଉଛି ନୂଆ ବର୍ଷ, ମାନେ ଜାନୁଆରୀ 1, 2024। ଆମେ ଆସିଛୁ କପିଳାସ। ଆଉ ବାଇକ୍ ତ ଛାଡ଼ିଲେନି ଉପରକୁ, ତେଣୁ ଆମେ ସମସ୍ତେ ଠିଆ ହେଇଛନ୍ତି। ଦେଖ, କହିଦେଉଛି ଏଠି ବିଶ୍ୱଜିତ, ତାପରେ ସାହେଲ, ତାପରେ ରାମ, ତାପରେ ଜ୍ୟୋତି, ତାପରେ ଶିବା, ତାପରେ ସେ ଯତୀନ, ତାପରେ ବିନୁ, ତାପରେ ଟିଟନ। ଏଠି ଭାଇ ଆସ ଟିକେ, ୟାଙ୍କୁ ଚିହ୍ନିଥିବ, ଇଏ ହଉଛନ୍ତି ମାରି। ଆଉ ପୁରା ହେଭି ଲୁକ୍ରେ ପୁରା ଆସିଛନ୍ତି। ଆମେ ସବୁ ଏବେ ଯିବୁ କପିଳାସ ମନ୍ଦିର। ଦେଖ, ଏଠି ଷ୍ଟାର୍ଟିଂରେ ଆମେ ଠିଆ ହେଇଛୁ, ଉପରକୁ ଚଢ଼ିବୁ। ତ ଭଗବାନ ପାଇଁ ମୋ ପାଇଁ ଟିକେ ଡାକୁଥା, ମୋର ତ ଏକ୍ସପିରିଏନ୍ସ ନାହିଁ, ମୁଁ ବେଦମ ହେଇଯିବି ଯଦି ମତେ ମୋ ଛୁଆ ସବୁ ଅଛନ୍ତି, ମତେ କାଖେଇକି ନେବେ, କାଖେଇକି ନେବେ। ତ ଜର୍ଣ୍ଣି ଷ୍ଟାର୍ଟ କରିବା ଆମେ। ରେଡି, 3, 2, 1। ତ ଚାଲ ଯିବା, ଆମେ ଯିବୁ ଏବେ ଉପରକୁ, ଦେଖିବା କେମିତି କ'ଣ ହଉଛି, କିଏ ବେଦମ ହଉଛି, କିଏ ଯାଉଛି, କିଏ ଅଧାରେ ରହୁଛି, ଦେଖିବା। ଆଉ ଚାଲ, ରେଡି।
ତ ଏଇଠୁ କପିଳାସର ପାହାଚ ଷ୍ଟାର୍ଟ। ଆହା, ସବୁ ତ ଆଉ ଭକ୍ତିଆଗର। ଏଇଠି ଆମେ ମୁଣ୍ଡିଆ ଫୁଣ୍ଡିଆ ମାରିକି ପୁରା ଉପରକୁ ଚଢ଼ିଲୁ। ଓଫ, ଆଉ ଟିକେ ଆଗକୁ ଯାଉ, ଦେଖିବେ କ'ଣ ହଉଛି।
ହର ହର ମହାଦେବ।
ଦେଖୁଛ ତ ପିଲାଙ୍କ ଏନର୍ଜି, ଟିକେ ରହିଯା, ଆଗକୁ ଯାଉ।
ହର ହର ମହାଦେବ।
A few moments later.
ଆଉ ଯାଇ ହବନି। 300 ୱାଟର ଫଲ ମୁଁ ବି ଆଜି ଦେଖିନି ବୋଲି ପ୍ରଥମ ଥର ଆଉଛି।
ନାଇଁ, ତମେ ଦେଖିଛ, ମୁଁ କହୁଛ।
କଣ ହବ? କିଛି ହବନି।
ଆରେ ଜନ୍ଦା ପିମ୍ପୁଡ଼ିଙ୍କର ହଉଛି, ତମର ହବନି?
One hour later.
ଶିବାଇ ଆଉ ଚାଲି ପାରୁନାହାନ୍ତି। ଶିବାଇ କହିଲେଣି ଟିକେ ଠିଆ ହେଇ ପଡ।
ଟିକେ ଠିଆ ହେଇ ପଡ ଥିବା। ରଖା ମ ଏତିକି।
ମୁଁ ଗଳି ପଡ଼ିବି। ଆହୁରି ଅଛି।
ଶଳାଟା ଏମିତି ଉପରକୁ ଉଠିନଥାନ୍ତା। ଏ ଗୀତ ଶୁଣି ଶୁଣି ଗଲେ କିଛି ହବନି। ଆମେ ଗୀତ ଶୁଣୁନା ବୋଲି ଆମର ଏନର୍ଜି ପାଉନି। ଆମର ଆଉ ଫେଣ ନାହିଁ। क्या बोलती?
ଓଡ଼ିଆ।
क्या ବୋଲଲେ? ସେ କହିଲେ ତମର ଆଉ ଫେଣ ନାହିଁ। ବାଡ଼ିଖିଆ ଖାଲି ହଁ ହଁ ହଉଛି। ହଁ ହଁ।
ଏ ନାରୀ ବି କଣ ହଉଛନ୍ତି କିଓ? ହଁ ହଁ।
ଆରେ ଆମେ ଯିବୁ ନା, ଆମେ ପାରିବୁ। ଚାଲ ପିଲା, ଛାତ୍ର ସେନା ଆଗେଇ ଚାଲ।
ଆମେ ପାରିବୁ।
ଶିବାଇ, 1352 ପାହାଚରୁ 100ଟା ସିଢି ଚଢିକି କେମିତି ଲାଗୁଛି?
ଭାରି ଭାରି କଷ୍ଟ ହେଲାଣି।
କଷ୍ଟ ହେଲାଣି।
ଆଉ ଯିବାନି, ତଳକୁ ଚାଲ ପଳେଇବା, ଭିଡିଓ କରିଦେଇ ପଳେଇବା।
ନାଇଁ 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 ନାଇଁ, ଆଇଛ ମାନେ ପୁରା ଉପରକୁ ଯିବା। କେମିତି ଲାଗୁଛି ଆଗେ କୁହ।
କାଟିଲାଣି ଭାରି।
ଆରେ ଏଇଠି ପୁରା ମନ୍ଦିରଟା ଦେଖାଯାଉଛି ଏଇଠି ପଛପଟେ।
କୋଉଟା ମନ୍ଦିରଟା?
ଆରେ ଏଇଟା ପୁରା ମନ୍ଦିରଟା ଏଇଠି ଦେଖାଗଲାଣି। ତ କେହି ନାହାନ୍ତି।
ମୋ ସହିତ କିନ୍ତୁ କେହି ନାହାନ୍ତି, ମତେ କେହି ଟେକୁ ନାହାନ୍ତି।
ଭାଇ ଏଇଠି ଆରେ ଆମ ଗୁଡୁ ଭାଇ ଅଛନ୍ତି, ତମକୁ କାଖେଇ କାଖେଇ କପିଳାସ ନେଇକି ଯିବେ।
ଗୋଟେ କାଖାରେ।
ନିଜ ଅବସ୍ଥାରେ ନାହିଁ, କାଖେଇବି କଣ ତାକୁ?
ଏ ଆମ ଶିବା ଭାଇ ଟୁ ଅଛନ୍ତି।
ବଡ ବଡ ଭାଷଣ ମାରିଦେଲେ ତଳୁ।
ରେଡି ରେଡି।
ହଁ।
ଅଶିକ୍ଷିତ, ଘରେ ସଂସ୍କାର ଶିଖେଇ ନାହାନ୍ତି।
ହଁ ଶିବା ଭାଇ, ତମେ କଣ କିଛି କହୁନ, ପୁରା ସାଇଲେଣ୍ଟ ହେଇକି ରହିଛ।
କଣ ମୋର ତ ନାହିଁ ଆଉ। 100 ଆଇଛି। ଆସ, ଆଉ 1200 ଟା
ପାଣି ପିଇ ପିଇ ଯିବି।
କାନ୍ଦ ଲାଗୁଛି।
ଆଉ ହଉନି।
ମତେ ଟିକେ ଗୋଟେ କାଖା।
ଏ ପ୍ରଭୁ, ଏ ବାବା, ତମ ଷଣ୍ଢକୁ ପଠାଏ, ଆଉ ଯାଇ ହଉନି। କାଇଁ ମୋର ଇନ୍ଦା ଭାଗ୍ୟ।
ଖାଲି ମଝିରେ ସୁନ୍ଦର ସୁନ୍ଦର ଝିଅ ଗୁଡ଼ାକ ଦେଖିଦଉଛି ବୋଲି ଏନର୍ଜି ପଳେଇ ଆଉଛି, ନହେଲେ ନାହିଁ ଫେଣ ମାରି ସାରିଲାଣି। ପେଟ ମାଇଲା ସେ କରେଣ୍ଟ ମାରି ସାରା ବଦନରେ ବିଷ ଚଢିଗଲା, ପୁରା ଦିହ ମୋର ନୀଳା ପଡିଗଲା। ତୋର ବିଷକୁ ଦେବି ମୁଁ ଝାଡି।
ଟିକେ ଠିଆ ନାଚ, ଠିଆ ହେଇ ପଡ, ନହେଲେ ଫାଟିଯିବ ତମ ଚାଲି।
ଗୋଟା ପାଟ ନାହିଁ, ସାଠ ନାହିଁ, 140ଟା ଲେଡିକି ସେ ଏନ୍ଜୟ କରିଛି। ଆରେ ବାପରେ, ଧନ୍ୟ ତ ଚାବିକିରେ।
ଅବସ୍ଥା ପୁରା ଢିଲା, ପିଲା ସବୁ ଥକିକି ବସିଲେଣି। ହବ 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 ଆଉ।
ଆରେ ଶିବାଇ, ଏଇଟା ପରା ମନ୍ଦିରଟା, ଏଇଟା ଦେଖ, ଏଇଟା।
ନୂଆ ବର୍ଷର ଅଭିଶାପ ଦେଲ ମହାଦେବ।
ବାବା।
ଓ ଭାଇ, ପୁରା ରାଉଡି ଭଳିଆ ସିଆଡେ ଚାଲି ଚାଲି ଆସୁଛନ୍ତି। ମହାଲ ମଣ୍ଡା। ମତେ ଟେକି ନେଇଯା, ମୁଁ ପଳେଇବି ଉପରକୁ।
ବିଷୟ ଟେକିକି ନେଲେ ଦେଖିଆ।
ବୋପା ମା।
ଯଦି ମଣିଷ ହେଇଥିବୁ ଗୋଟେ।
ଗଞ୍ଜେଇ ଟିକେ ଦିଅ, ଭିଡି ଦେଇକି ପଳେଇବି।
ପିଲା ଆଉ କେହି ନାହାନ୍ତି। ମୋବାଇଲ ଧରି ଗଳି ପଡ଼ିବି। ଫାଇନାଲି ଅଧା ବାଟ ପହଞ୍ଚି ଗଲୁ। ଆମ ପିଲା ସବୁ ଛାଡ, ଦେଖି ଦିଅନ୍ତୁ କେମିତି ଅଛନ୍ତି ସବୁ।
ଚୁଟି ଫୁଟି ଅଳିଆ ହେଇଯାଇଛି ମାଲିକ ପୁରା।
ଆଉ ମାତ୍ର ଅଧା ବାଟ। ବାବା ମଣି ବାବା।
2 hours later.
Halia part 1।
ଭଙ୍ଗା ଭଙ୍ଗି ଲୁହା ଟିଣ ଖାତା ବହି ବଦଳି କରିକି ଆମକୁ ଗୋଟେ ପେଲିକି ନେଇଦିଅ।
ବୋଲ ଦେଖ ବାର।
ଆରେ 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 ଆରେ, ଶିବାଇ କଣ ଏଡେ ଜୋରେ ଧାଇଁ ଗଲେଣି? କ୍ୟାମେରାମ୍ୟାନ ଫୋକସ କର।
ଆଉ ହବନି, ଆସରେ ମତେ କାଖା।
ବିନୟ ଟିକେ ଉଠିଗଲ, ବିନୟ ଟିକେ ଉଠିଯା।
ଆରେ ଏଟା ଯୋଉ କୁତୁବ ମିନାର କରିଦେଲେ। ଭିକ ଗଣ୍ଡେ ଦିଅ ମା।
ଭିକ ଟିକେ ମିଳୁ।
ଆରେ।
ଆରେ ଦେ ପୁଅ ଦେ।
ଦେଇକି ନେଇଯାଉ।
ମଙ୍ଗଳ ହବ, ତୋ ମାଇପ ତତେ ମିଳିଯିବ।
ମାଇପ ନୁହେଁ, ପୁତୁରା ହବ।
ଆରେ ସାଇଡ କୁଆଡେ ଗଲା?
ଶିବାଇ କଣ କିଛି କହୁନ ଯେ?
କହିବି କଣ, ଫେଣ ମଲାଣି, ଆଉ କହିଲା ଭଳିଆ କିଛି ଅବସ୍ଥା ନାହିଁ।
ଚାଲ।
ଚାଲ।
ଆସ।
ପୁଣି ଆହୁରି ଉପରକୁ ଯିବା, ଆହୁରି 605 ରହିଲାଣି।
ଆଉ 600।
ଆମେ ଘାଟିବୁ ସେଇଟା। ସାଇଲି ସାଇଲେ।
ଜଲ୍ଦି ଆସ।
ମୁଁ ହେମିତି ପଳେଇଲି, କହିଲି ଆଉ କାଖେଇକି ଟିକେ ନେଇଯାବେ।
ଗୁଡୁ ବାବୁ ଆମର ଶିବା ଭାଇକୁ ଏଇନା କାଖେଇକି ନେବେ। ଗୁଡୁ ବାବୁ, ଲାଇଭ ପୁରା ଭିଡ଼ିଓ ହେଇଛି। କଥା ଦେଇଛ, କଥା ଦେଇଛ, କଥା ଦେଇଛ କାଖେଇକି ନବ ବୋଲି ଶିବା ଭାଇକୁ। କଥା ନ ରଖିଲେ ବହୁତ ଅସୁବିଧା ହେଇଯିବ।
ଏତେ ବଳ ଥାନ୍ତା ମୁଁ ଭୀମ ହେଇଥାନ୍ତି।
ଆରେ ଭୀମ କଣ, ଆରେ ଭୀମର ବାପା ପରା ତମେ କାଲି ରାତିରେ କହୁଥିଲ।
ଚାଲ ଚାଲ ଚାଲ।
3 hours later.
Monalisa, ଆମକୁ ଟିକେ ଭିଡି ନେଇଯା।
ଭାଇ ସବୁ ପଟି ମାରିଦେଇକି ପଳେଇଲେ, ଆଉ ମୋର ହଉନି। ବହୁତ ଜନ୍ଦା ପିମ୍ପୁଡ଼ିଗର ହେଇଗଲା, ବଡ଼ ବଡ଼ ଲମ୍ବା ଲମ୍ବା ଭାଷଣ ମାରିଦେଇଛି। ଜନ୍ଦା ପିମ୍ପୁଡ଼ିଗର ହବ, ଆମର ହବନି। କିନ୍ତୁ ଭାଇ ଜନ୍ଦା ପିମ୍ପୁଡ଼ିଗର ହେଇକି ଆମର ବି ହେଇଗଲା, ମୋର ଆଉ ହବନି, ମୁଁ ଆଉ ଯାଇପାରିବିନି, ଏଇଠି ରହିବି। ଟିଟ ନାଇଁ, 800 ସିଡ଼ି ଚଢ଼ିକି କେମିତି ଲାଗୁଛି?
ସ୍ପିକର ଭଳିଆ।
ଆଉ ବିନୟ ଭାଇ ତମକୁ?
ଟୋଟାଲ ତ 205 ଚାଲିଛି, 805 କୁଆଡ଼େ?
ରାମବାବୁ?
ମୁଁ ପୁରା ରେଡି।
ଶିବ ଭାଇ ଟୁ?
ଅବସ୍ଥା ଖରାପ।
ଜ୍ୟୋତି ବାବୁ?
ବହୁତ ଭଲ।
ଆଉ ଆମ କ୍ରିଏଟର ବାବୁ କଣ କୁହନ୍ତୁ?
ଲୋକ କୁହନ୍ତି ମରିବା ସମୟ ଆସିଲେ ଛାତିଟା ଜୋରରେ ଧୁକୁ ଧୁକୁ ହୁଏ, ମୋ ମୁଣ୍ଡ ସହ ହେଲାନି।
ଆଉ ସାହିଲି ବାବୁ, ତମେ?
ଆଗରେ ଲେମ୍ବୁ ପାଣି ଅଛି, ଟିକେ ପିଇକିନା ଆଉ ଟିକେ ପାହାଚ ଚଢି।
ମୁଁ କହୁଛି, ଉପରେ ଅଛି ବାବାଙ୍କ ରସ ଆଉ ଆମେ ଆସିଛୁ କପିଳାସ। ଶିବାଏ ଭାଇ, ଆଉ କେତେ ପାହାଚ ରହିଲା? ମୁଁ ତ କାହିଁ ଜାଣିପାରୁନି। 400 ପାହାଚ।
ଘାଣ୍ଟିଲା।
ଶିବାଇଙ୍କର ବହୁତ ବଡ ବଡ ଫ୍ୟାନ୍ ଦି ଜଣ ଦେଖା ହେଇଗଲେ, ଏବେ ସେଲ୍ଫି ନେଉଛନ୍ତି ଭାଇଙ୍କ ସହିତ। ତ ଭାଇ ହ୍ୟାଣ୍ଡସେକ୍ କରିଦେଲେ। ବାବା ଗାଇସ୍, କ୍ୟାମେରାମ୍ୟାନ୍ ଏବେ ବଢିଆ ବାଗରେ ଗୋଟେ ଫୋକସ୍ କରିବେ ଏବେ, ଶୁଣନ୍ତୁ।
ତ ଏଇଠି କିଛି ଆଉ କିଛି ଭଲ ପାଇବା ଦେଉଥିବା ଭାଇମାନେ ଦେଖାଯାଇଥିଲେ, ବହୁତ ଖୁସି ଲାଗିଲା ସମସ୍ତଙ୍କ ସହିତ ମିଶିକି ଆଉ ଫଟୋ ଉଠେଇକି। ଯାହା ହଉ, ଆଉ ଆମକୁ ଆମେ ତ ଏବେ 700 ଖଣ୍ଡେ ପାହାଚ ଆସିଛୁ, ପୁଣି ଆହୁରି ଆମକୁ ଯିବାର ଅଛି ବହୁତ ଗୁଡ଼ିଏ ବାଟ। ତ ଡେରି କରିବାନି, ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିଦେଇକି ପୁଣି ଉପରକୁ ଉପରକୁ ଯିବା ମହାଦେବଙ୍କ ନାମ ନେଇକି। ତ ଚାଲ, ଆଗକୁ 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 ଯିବା।
ଦିନେ ଆସ, ନୂଆ ଗାଁ ଆଡେ ଆସ, ଫଟୋ ଉଠେଇ ଗାଁକୁ ପଳେଇ ଆସ।
ଏଇ ଦିଶିଲା ବାବାଙ୍କ ମଠ।
ଏକ ନମ୍ବର ଗିୟର ପକେଇକି 800 ପାହାଚ ବଢି ଆସିଲି।
ବଢିଆ ଜିନିଷଟା ମୁଁ ଦେଖାଉଛି ଦିଦି। ଏଇଟା ଗୋଟେ ଦେଖ, ଏଇଟା ଗୋଟେ ମନ୍ଦିର। ଏଇଠି ଗୋଟେ ମନ୍ଦିର। ଏ ମନ୍ଦିରଟାରେ କପିଳାସ ଅଖଣ୍ଡ ଧ୍ୱନି ମଠ, ମାନେ ଏଇଠି ସବୁ ଅଖଣ୍ଡ ଧ୍ୱନି ଯେତେ ସବୁ ଏଇ ମନ୍ଦିରରେ ଦିଆହଉଛି। ଏପଟେ ଏଇ ମନ୍ଦିରଟା କେବଳ ପାହାଚରେ ଆସିଲେ ହିଁ ଆପଣମାନେ ଦେଖିପାରିବେ, ପାହାଚ ମଝିରେ, ନହେଲେ ଦେଖିପାରିବେନି। ଚାଲ, ଆଉ ଅଳ୍ପ ବାଟ, ଆମେ ଆଗକୁ ଆଗକୁ ଯିବା। ସମସ୍ତେ ବେଦମ, ମୁଁ ବି ବେଦମ, ମୋର ବି ଥ୍ରେଟ୍ ନାହିଁ। ଚାଲ ଯିବା।
ଚାଲ ଚାଲ।
ନହେଲେ ମେସେଜ କରିବେ ଆଉ। ହଉ ହଉ।
ଶିବା ଭାଇ ମାଣ୍ଡୁ ସହିତ ଗପି ଗପି ଆଇଲେ ଭାରି।
ମାଣ୍ଡୁ ନୁହେଁ, ସାଙ୍ଗଟା ହାପି ନ୍ୟୁ ଇୟର କହୁଥିଲା, ହାପି ନ୍ୟୁ ଇୟର। ମୋର ଇଆଡ଼େ ଫେଣ ବାହାରିଗଲାଣି, ହାପି ନ୍ୟୁ ଇୟର କହୁଛି।
ପହଞ୍ଚିଲେ ତ ଚାଲ।
ଆରେ କାହିଁ ସେ ପକଡ଼ା ବାଇଗଣ ବିକୁଛୁ? ହଁ, କହିଦବ ନା।
ଆରେ ଏମିତି ଲାଜ କଲେ କଣ ହବ? ଭଲସେ କହିବ ନା ଆଉ। ହ୍ୟାଲୋ ଗାଇଜ, ଏଇଟା ଘଣ୍ଟିଆଇ ତ।
ତଳେ ରହିବ ନା ପଳେଇବ? ଚାଲ, ତମେ ବି ଯାଉଛ।
ଶିବା ଭାଇ ଆମର ପୁରା ଭାଉଜ ସହିତ ଗପି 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 ଗପି। ତାମାନେ ଶିବା ଭାଇ କହୁଛନ୍ତି ଶିବା ଭାଇର ମାଣ୍ଡୁ ନାହିଁ।
ଭିଡ଼ିଓ।
ଫାଇନାଲି ଆଉ 100 ସିଢ଼ି ପରେ ପହଞ୍ଚିଯିବୁ ଆମେ କପିଳାସ ମନ୍ଦିରରେ। ଶିବା ଭାଇର ନେଟୱାର୍କ ପାଉନି ବୋଲି କିଛି କଥା ଶୁଭୁନି। ଶିବା ଭାଇ
ନେଟୱାର୍କ ନାହିଁ।
ମୋବାଇଲଟା ଭାଇ ବନ୍ଦ ହେଇଯାଇଛି, ଦେଖାଯିବ କେମିତି? ଆରେ ହଁ ରେ, ଏୟାରଟେଲର ନେଟୱାର୍କ ନାହିଁ। ଦେଖନ୍ତୁ ପୁରା ବଢିଆ ବାଗରେ। ଆଉ ଶିବା ଭାଇଙ୍କ ମାଣ୍ଡୁ ବି କଲ୍ କରୁଛନ୍ତି, ସେ କଥା ହେଇପାରୁନାହାନ୍ତି।
କେତେଟା ଅଛନ୍ତି କି?
ଆଉ ଶିବା ଭାଇର ଜମା ତିନି ଚାରିଟା ଖଣ୍ଡେ ମାଣ୍ଡୁ।
ତିନି ଚାରିଟା, 100 200।
ହେଲା, ଶିବା ଭାଇ କିଛି କଥା କହିପାରୁନାହାନ୍ତି, ତାଙ୍କର ଲାଇଭ୍ ବେଜିତ ହେଇଯାଉଛି ବୋଲି। ଗାଏଜ, ରାମବାବୁ ଆଉ ଜ୍ୟୋତି ବାବୁଙ୍କର ଜବର ପାଣି। ଆଉ ଶିବା ଭାଇ ବି ଫାଇନାଲି ପହଞ୍ଚିଗଲେ। ଫାଇନାଲି ମିଶନ ସକ୍ସେସଫୁଲ। ଏଇଠି ଦେଖ, ଆଉ ଜମା 50ଟା ସିଢ଼ି ଅଛି, ପହଞ୍ଚିଗଲେ।
କମ୍ପ୍ଲିଟ।
ଦେଖନ୍ତୁ କପିଳାସରେ କେତେ ଭିଡ଼, କେତେ ଲୋକ।
ବାପରେ ବାପ, ଏତେ ଭିଡ଼ କପିଳାସରେ ମୁଁ ଆଗରୁ କେବେ ବି ଦେଖିନଥିଲି। ସେ ଯାହା ବି ହଉ, ଆମେ ବହୁତ କଷ୍ଟମଷ୍ଟ କରିକି ପଳେଇ ଆସିଲୁ ଯାହା ଉପରକୁ ଭଗବାନଙ୍କ ଦୟାରୁ।
ମାଉସୀ ଟିକେ ଉଠିଯିବ ତ ଭାଇ। ସିଢି ପଟେ ନ ଯାଇକିନା ଏପଟ ପଟେ ଉଠିକି ପଳେଇଲେ, ଉଠିକି ପଳେଇଲେ।
ଆପଣମାନେ ଦେଖିପାରୁଥିବେ କପିଳାସ କେତେ ଭିଡ଼ ପୁରା। ମାନେ ହେଠି ଯାଇ ମନ୍ଦିର, ଆମେ ଆସିକି ଏଠି ଅଛୁ, ବାଟ ଆହୁରି ଇଆଡ଼େ। ମାନେ କେତେ ଭିଡ଼ ଦେଖନ୍ତୁ, ପୁରା ରାସ୍ତାକୁ ପୁରା ଲମ୍ବିଛି ଲାଇନ୍। ନୂଆ ବର୍ଷରେ ନୂଆ ଠାକୁର ମଧ୍ୟ ଦେଖାଦେବେ, ସେଇଥିପାଇଁ ଏତେ ଲୋକ ଭିଡ଼ ପୁରା ଅଲଗା ଲେଭେଲର ଅଛି। ଆମେ ପାହାଚରେ ପଳେଇ ଆସିଲୁ।
ହେଲେ ଭିଡ଼ ହେଲେ ଭିଡ଼ ନ ମାନିକି ବି ଆମେ ଠାକୁରଙ୍କୁ ଦର୍ଶନ କରିକି ଯିବୁ।
ଆସିକି ଉପରେ ବଳି ବସି ପଡିଛୁ। ହଁ, ଆମେ ଛାଡ଼ିବୁନି,
ଆମେ ଛାଡ଼ିବୁନୁ କଦାପି।
ଆମକୁ ସାଇଡ୍ ଦିଅରେ, ଆମେ କପିଳାସ ଲୋକାଲ ପିଲା ନା କ'ଣ?
ସାଇଡ ଦିଅ ରେ।
ଆମେ ଉପରେ ବର୍ତ୍ତମାନ ଆସିକି ବସି ପଇଲୁ। ତାପରେ ଏଇପଟେ ପଟେ ଦେଖିବା ପଳେଇବୁ ଉପରକୁ। ଭାଇ ଜଣେ ଚିହ୍ନା ଅଛନ୍ତି, ସେଠୁ କହିକି ନନା ବି ଚିହ୍ନା, ତାଙ୍କ ପାଖକୁ ଯାଇକି ଭିତରେ ଦର୍ଶନ କରିଦେଇକି ଆସିଲା।
ଗାଇଜ, ମିନାଜି ମିନାଜି ଖାଇବେ।
ମିନାଜି ମୁଁ କରିବି।
ହଁ, ମୁଁ ମିନାଜି ଆଡଭର୍ଟାଇଜ ଟା ଭଲରେ କରିବି ଭାଇ।
ମିନାଜି ସ୍ୱାଦର କ୍ୱାଲିଟି ନମ୍ବର
ଇଏ ହେଲା କଞ୍ଚା ଗଞ୍ଜଡ଼ିଆ।
ଗାଇଜ, ଦେଖନ୍ତୁ, ଏଠି ଲେଖା ହେଇଛି 2 ଟଙ୍କା ମିନାଜି, କିନ୍ତୁ ଦୋକାନୀ ବାଲା ନଉଛନ୍ତି 4 ଟଙ୍କା ଲେଖେ ଗୋଟେ ମିନାଜି। ତ କୁହନ୍ତୁ, କୋଉ ସରକାର ବହୁତ ବଡ?
ମିନାଜୀ ସରକାର ସବୁଠୁ ବଡ।
ତାହେଲେ ଏଇଠି ଦେଖନ୍ତୁ, ମିନାଜିଟାକୁ ଏମିତି ଚିରିବେ, ମିନାଜିଟାକୁ ଚିରିବେ, ଟିକେ ଏମିତି ଗୋଳେଇ ଦେବେ।
ଗଲା ମୋଏ ମୋଏ।
ମଏ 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 ମଏ। ଚାଲ, ଆମେ ଉପରକୁ ଯିବା। ଚାଲ, ଆସ ଆସ। ହ୍ୟାଲୋ ଗାଇଜ, ଆମେ ଭାବିଲୁ ସର୍ଟକଟ୍ରେ ଆମେ ପଳେଇ ଆଇଲୁ, ଉପରେ ପଳେଇ ଆସିକି ଦର୍ଶନ କରିଦେବୁ ବୋଲି, କିନ୍ତୁ ଦେଖିଲା ବେଳକୁ ଏଇଠି ସିକ୍ୟୁରିଟି ଗାର୍ଡ଼ ମାନେ ତାଲା ପକେଇଲା ଭଳିଆ ପକେଇକି ରଖିଛି। ଆମେ ଆଉ ଏପଟେ ଯାଇହେବନି, ପୁଣି କ'ଣ ଗୋଟେ କାରସାଇଡ଼ କରିବାକୁ ପଡ଼ିବ। ଆଉ ନନା ଚିହ୍ନା ନନାକୁ ଦେଖିକି ପୁଣି ଦର୍ଶନ କରିବା। ଆଉ ଦେଖନ୍ତୁ କେତେ ଭିଡ଼, ନୂଆ ବର୍ଷ ପାଇଁ କେତେ ଭିଡ଼। ଉପରେ ଯେତିକି ଲୋକ, ତଳେ ଏତିକି ଲୋକ, ଯୁଆଡ଼େ
ତ ଏତିକିରୁ ତ ଆଉ ମନ୍ଦିର ଭିତରେ ଦେଖି ହେବନି, କାରଣ ପରମିସନ୍ ନାହିଁ, ମୋବାଇଲ ଭିତରକୁ ଆଲାଉ କରିବେନି ଆଉ ଗାଇଡ଼ଲାଇନ୍ ଅଛି ଏଥିରେ। ତ ଚାଲନ୍ତୁ ଆଗ ଦର୍ଶନ ସାରିଦେବା, ତାପରେ ପୁଣି ବ୍ଲଗ୍ ଷ୍ଟାର୍ଟ କରିବା। ତ କେମିତି ଲାଇନ୍ରେ ନ ଠିଆ ହେଇକି ଜଲ୍ଦି ଟିକେ ଦର୍ଶନ କରିଦେବୁ ବୋଲି ସେଥିପାଇଁ ଠିଆ ହେଇଥିଲୁ। ତ ତା ଭିତରେ ସିକ୍ୟୁରିଟି ଭାଇମାନେ ଦେଖା ହେଇଗଲେ, ସେମାନେ ଚିହ୍ନା। ତାପରେ ଖୁସି ଲାଗିଲା, ସେମାନେ ନେଇକି ଭିତରେ ଦର୍ଶନ କରିଦେଇକି ପଳେଇ ଆସିଲୁ। ଆମେ ବହୁତ ଜଲ୍ଦି ଦର୍ଶନ କରିଦେଲୁ, ଲାଇନ୍ ତ ଲମ୍ବା ଲାଗିଛି।
ତ ଫାଇନାଲି ଆମ ଦର୍ଶନ ସରିଗଲା। ଆମେ ଏବେ ସବୁ ଠିଆ ହେଇଛୁ, ପୁଣି ଉପରକୁ ଯିବୁ। ତ ଚାଲ ଚାଲ, ଉପରକୁ ଯିବା। ଲୁଚି ଛପିକି ଦର୍ଶନ କରିଦେଲୁ। ତ ଆମର ଦର୍ଶନ ସରିଗଲା, ଗଳି ଗୋଳାଇକି ଲୁଚି ଲୁଚାଇକି ଦର୍ଶନ କରିଦେଲୁ। ବହୁତ ଲୋକ ଭିଡ଼ରେ ଅଛନ୍ତି, ଦେଖନ୍ତୁ ଆହୁରି ଲାଇନରେ ଠିଆ ହେଇଛନ୍ତି କେତେ ଲୋକ। ମାନେ ଏପଟୁ ଏପଟ ଦେଖ, ଗଳିକି ପଳେଇ ଆସୁଛନ୍ତି, ବାଟ ନାହିଁ ଯେ ଗଳିକି ପଳେଇ ଆସୁଛନ୍ତି ତଳେ। ଅତି ଭକ୍ତି ଡକାୟତର ଲକ୍ଷଣ। ଏଇ ଗଳିକି ଯାଉଛନ୍ତି ଦର୍ଶନ କରିବେ ବୋଲି। ଅତି ଭକ୍ତି ଡକାୟତର ଲକ୍ଷଣ। ହଁ ବା, ଏଇଟା ଏଇପଟେ ବା ଦେଖ, ଗଳିକି ଯାଉଛନ୍ତି ତଳେ। ଆହା, କି ବୁଦ୍ଧି ଲୋକଙ୍କର! ଗଳି ଚାଲ। ଏଠି ଦେଖା କେତେ ସର୍ଟକଟ ଲୋକ ବାହାର କରୁଛନ୍ତି କପିଳାସଙ୍କୁ ଦର୍ଶନ କରିବା ପାଇଁ।
ତ ଦର୍ଶନ ସରିଗଲା। ତାପରେ କିଛି ଭାଇ ଭଉଣୀମାନେ ଦେଖା ଯାଇଥିଲେ ଫଟୋ ଉଠେଇବା ପାଇଁ। ତ ଫଟୋ ଉଠେଇ ଦେଇକି ପୁଣି ଆମେ ତଳକୁ ଯିବା, ପୁଣି ଚାଲି ଚାଲି ଯିବୁ ଆମେ ତଳକୁ। ଚାଲନ୍ତୁ ଯିବା।
ତ ଆମେ ଏବେ ଯାଉଛୁ ତଳକୁ। ପାହାଚରେ ତ ଆସିଥିଲୁ, କିନ୍ତୁ ପିଲା କହୁଛନ୍ତି ସବୁ ବାଙ୍କରେ ଆମେ ଯିବୁ ବୋଲି।
ଯାଉଛୁ ବାଙ୍କରେ, ବାଙ୍କରେ ଯାଉଛୁ।
ଦେଖାଯାଉ, ବାଙ୍କରେ ପ୍ରଥମ ଥର, ଏତେ ଥର ତ ଗାଡ଼ିରେ ଆସିଛୁ, ପ୍ରଥମ ଥର ଚାଲି ଚାଲି ଯିବୁ।
ଚାଲି ଚାଲି ଯିବୁ। ଚାଲି ଚାଲି ଯିବାର ମଜା କିଛି ଅଲଗା, ଫିଲିଙ୍ଗସ ଅଲଗା।
ଚାଲିକି। ହଁ, ତଳେ ମାଣ୍ଡୁ ଠିଆ ହେଇଛି, ଦେଖା କରିବେ।
କାମ କି ମାଣ୍ଡୁ।
ଦେଖନ୍ତୁ କେତେ ଭିଡ଼, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା, କେତେ ଭିଡ଼। ଲାଇନଟା ଆମର ହେଠିକି ଲମ୍ବି ଯାଇଛି। ଏଠି ତ ଅଛି, ଏଠି ଏପଟେ ମାନେ ଆମେ ମନ୍ଦିର ଗେଟ୍ ବାହାରକୁ ଲାଇନ ଆସ, ଗେଟ୍ ବାହାରକୁ ଲାଇନ ଆହୁରି କେତେ ଅଛି, କେତେ ଭିଡ଼।
ବିନୁ, କଣ କରିବା?
କଣ କହିବି?
ଡିଙ୍ଗ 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 ଡିଙ୍ଗ।
ଦେଖ,
ଏତେ ବାଟ ଲାଇନଟା ଲମ୍ବିଛି ଦେଖ, ଲାଇନ ଦେଖ ଭାଇ। ମୁଁ କପିଳାସରେ ଏତେ ଭିଡ଼ ମୁଁ ଦେଖିନଥିଲି।
ଫାର୍ଷ୍ଟ ଟାଇମ୍ ଦେଖିଲି ଲକ୍ଷ୍ମୀ ପୂଜା, ସେକେଣ୍ଡ ଲକ୍ଷ୍ମୀ ପୂଜା ଆମ ଢେଙ୍କାନାଳରେ ଉପସ୍ଥିତ ହେଇଯାଉଛନ୍ତି।
ଉପସ୍ଥିତ ହେଇଯାଉଛନ୍ତି, ଉପସ୍ଥିତ ହେଇଯାଉଛନ୍ତି। ଲାଇନଟା କୋଉଠିକି ଲମ୍ବିଛି?
ଆମେ ଯିବା ପରା ପାହାଚରେ।
ନାଇଁ, ଆମେ ଯିବା ବାଙ୍କରେ।
ବାଙ୍କରେ ଯିବା ବା। ଏଇଟା ଆମେ ବାଙ୍କରେ ଯିବା ଚାଲି ଚାଲି।
ଲିଫ୍ଟ ମାଗି ପଳେଇବି ଆଉ।
ଗାଏ, ଯୋଉମାନେ ଶିବାଇଙ୍କ ସହିତ ମିଟଅପ୍ କରିବାକୁ ଚାହୁଁଛ, ଢେଙ୍କାନାଳ ନୂଆ ଗାଁକୁ ପଳେଇ ଆସିବ।
ନୂଆ ଗାଁ ଫିଲ୍ଡ।
ନୂଆ ଗାଁ ଫିଲ୍ଡ, ହଁ, ନୂଆ ଗାଁ ଫିଲ୍ଡ।
Cricket field.
Meetup ରଖିଦେବା ଶିବାଇ ସହିତ।
କ୍ରିକେଟ ଫିଲ୍ଡ ଇଆଡ଼େ ବାଡ଼େ ହବ, ପଳେଇ ଆସ। ଗାଈ କାଉ କାଉ ବାଛୁରୀ ହେଇଯିବ। ଦେଖ ଭିଡ଼ ମୁସ୍କିଲ।
ଆକ୍ଚୁଆଲି ଭଲ ପାଇବା ୟାକୁ କୁହାଯାଏ ଭଗବାନଙ୍କର।
ଆଉ ଚାଲ।
ଭିଡ଼ କମିବାର ନାହିଁ। ଆପଣ ଭାବୁଥିବେ ଭିଡ଼ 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 କମିଯିବ।
ଆକ୍ଚୁଆଲି ବିନୁ ଭାଇ କଣ ଗୋଟେ କହିବାକୁ ଚାହୁଁଛନ୍ତି, କିନ୍ତୁ ମନରେ ଦୁଃଖ ଅଛି ବୋଲି କିଛି କହିପାରୁନାହାନ୍ତି।
Time to time ଭିଡ଼ ବଢି ବଢି
କିଛି କହିପାରୁନାହାନ୍ତି।
କମିବ କଣ, ବଢି ବଢି ଯାଉଛି।
ଯେତେ ବଢିବ।
ଭଗବାନ, କେତେ ଲୋକ ବେ! ଏ ବିନୁ, ତ ବିନୁ, ତୋ ଜୀବନରେ ଏତେ ଲୋକ ଦେଖିଥିଲୁ?
ମୋ ପାଟି ତ ଖରାପ, ଆଉ ଖାଲି ବେଳେ ବେଳେ ମୋ ପାଟିରେ ଦୋ ଭାଷାର
ତୋର ଏଟା ପାଟି, ତୋର ଏଟା ପାଟି ନା ମାଉଥ ୱାସର?
ଜାଣିଥିବୁ କଣ ବାଡେଇ ଦେଲେ ଚୋତା ଉଠିଯିବ ସବୁ।
ରାମ ଆଗରେ ପଳେଇଛି। ଚୁଚୁନ୍ଦ୍ରା ମୁହାଁ ରାମ।
କଣ କହିଲ? ପୁତୁରା ପୁତୁରା।
ଆଉ ଲାଇନ ପୁରା ଅଛି, ପୁରା ମନ୍ଦିର ଯାଏ ଲାଇନ ଅଛି। ଆହୁରି 2 ଘଣ୍ଟା ଲାଗିବ ଆପଣଙ୍କୁ ଦର୍ଶନ କରିବାକୁ। ଏଇଆ ଯାଏଁ ପୁରା ଲାଇନ ଦେଖନ୍ତୁ, ଏଠୁ ପୁରା ଏଯାଏଁ ଲାଇନ। ମାନେ ଆମେ ଆସି ସାରିଲୁଣି, ତଥାପି ହାଫ୍ କିଲୋମିଟର ପାଖାପାଖି ଲାଇନଟା ହେଇଛି। କେତେ ବାଟ ଭଗବାନ! ମାନେ ଏଇ ଲାଇନ ଦର୍ଶନ କଲା ବେଳକୁ ହେଇଯିବ ଟାଇମ୍ ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିଯିବ। ମାନେ କୋଉଠି ଠିଆ ହେଇଛନ୍ତି ଦେଖନ୍ତୁ ପ୍ରଭୁ, ଆସିକି ବାଙ୍କ ମଝିରେ। ଆମ ପିଲା ସବୁ ଯାଉଛନ୍ତି ଆଗରେ, ମୁଁ ଅଛି ପଛରେ। ମାଡ଼ି ଚାଲ। ତ ଦେଖନ୍ତୁ ଭିଉ, ଆସିଲେ ସିନା ଚାଲି ଚାଲି, କିନ୍ତୁ ଭିଉ ଅଲଗା ପ୍ରକାର। ଏଠି ଆଗରେ ଚାଲିକି ଯାଉଛନ୍ତି, ମୁଁ ବି ପଛରେ ଚାଲି ଚାଲି ଯାଉଛି। ଏଇଭଳିଆ ଭିଉ। ଗାଡ଼ି ଆଣିଥିଲେ ଅବଶ୍ୟ ପାଇଥାନ୍ତୁ, ହେଲେ ବି ଗାଡ଼ି ତ ଆମେ ଆଣିନୁ। ସିଡ଼ିରେ ଯାଇକି ବାଙ୍କରେ ଚାଲି ଚାଲି ଆସିଲୁ। ଆହୁରି ଲେଖା ହେଇଛି ଢେଙ୍କାନାଳ ଏଠୁ 20 କିଲୋମିଟର। ଢେଙ୍କାନାଳ 20 କିଲୋମିଟର ମାନେ ବାଙ୍କ ନମ୍ବର 8, ମାନେ ତଳକୁ ଆହୁରି 2.5 କିଲୋମିଟର ଅଛି ତଳ ଯାଏ। ଏଇଟା ହଉଛି ବାଙ୍କ, କପିଳାସ ବାଙ୍କ। ଓ ୟା ବେବି, ଦେ ବାଡ଼େଇ, ଦେ ବାଡ଼େଇ, ଦେ ବାଡ଼େଇ। ଓପି।
ତ ଏଥିସହିତ ତଳକୁ ଯିବାକୁ ଆମକୁ ଆହୁରି ବହୁତ ଟାଇମ୍ ଲାଗିବ। ଚାଲି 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 ଗୋଡ଼ ପୀଡ଼ା ହେଇଗଲାଣି, କୁହନି, ଆଉ ଅବସ୍ଥା ନାହିଁ। କାହିଁ ମୁଁ ବାଙ୍କରେ ଆସୁଥିଲି କେଜାଣି।
ରାମ ଦେଖାଯାଉନି, ରାମ ଦେଖାଯାଉନି ଫ୍ରେମରେ।
ତ ହ୍ୟାଲୋ ଗାଇସ୍, ତ ଆମେ ଆସିକି ପହଞ୍ଚିଗଲୁ ବାଙ୍କ ତଳେ। ଦେଖନ୍ତୁ ମେନ୍ ରୋଡ଼, ଏଇଟା ରାସ୍ତା। ଫାଇନାଲି ଆମେ ଚାଲି ଚାଲି ଏପଟେ ଚାଲି ଚାଲି ଯାଇକି ପାହାଚରେ 12 ବାଙ୍କରେ, ସରି, 12 ବାଙ୍କରେ ପୁଣି ରିଟର୍ନ ପଳେଇ ଆଇଲୁ। ଗାଡ଼ି ମଡ଼େଇ ଦେବୁ, ମାରି ପକେଇବି ହେଲା, ବୋପା ଭଳିଆ ବାଡ଼େଇ। ତ ଆମେ ଆସିକି ପହଞ୍ଚିଗଲୁ, ଏଠି ଆସିକି ପହଞ୍ଚିଗଲୁ। ଭାରି କାଟିଲା ଜ୍ୟୋତି, ଭଲ ଜି ମାରିଦେଲା ମୋତେ, କହିଲା ଅଳ୍ପ ବାଟ କହିକି 5-6 କିଲୋମିଟର ଚଲେଇଦେଲା।
ଆରେ, ଚାଲିଲେ ଦେହ ପାଇଁ ଭଲ, ହେଇପାଇଁ ଚଲେଇଲା।
ଆପଣଙ୍କ ଫ୍ୟାଟ୍ କମିଯାଇପାରେ।
ଏତିକିରୁ ବ୍ଲଗଟାକୁ ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗେ ତାହେଲେ
ଲାଇକ୍,
ଲାଇକ୍, ସେୟାର,
ସବସ୍କ୍ରାଇବ ନିହାତି କରିବେ।
ଆଉ ଥରେ ଘାଣ୍ଟିଲା ନାହିଁ, ଘାଣ୍ଟିଲା ଲୋକ ଆସ।
କରିବେନି।
ଏଇ ଯୋଉ ସେ ତା ମାଣ୍ଡୁ ସାଙ୍ଗେ ଗପୁଛି, ତା ମାଣ୍ଡୁ ସାଙ୍ଗେ ଗପୁଛି, ଆସ। ରେଡି, 3, 2, 1, ଘାଣ୍ଟିଲା।